ଜୟ ଜଗନ୍ନାଥ। Welcome to Paradip. ପାରାଦୀପ ବନ୍ଦର ଆପଣ ଦେଖନ୍ତୁ ଏ ଗେଟ୍ଟି। ଟୋଟାଲ ଆଜି ପାରାଦୀପ ବୁଲିବା। ମୁଁ ଆଜି ଅଛି ପାରାଦୀପରେ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ହେଉଛି ପ୍ରବେଶ ଟିକେଟଟି 5 ଟଙ୍କା ଗୋଟେ ଟିକେଟ୍ ହେଉଛି। ଟିକେଟଟି କରିସାରିଲେଣି ଆମେ। ଏ ହେଉଛି ଏଣ୍ଟ୍ରି ଗେଟ୍ ପାରାଦୀପ ବନ୍ଦର ଭିତରକୁ ଯିବା ପାଇଁ। ସୋ ଚାଲନ୍ତୁ ଯିବା ପାରାଦୀପ ବନ୍ଦର, ପୁରା ଟୋଟାଲ ବୁଲିକି ଦେଖିବା ଆଜି। Let's go, ଚାଲ। ୱାଓ, ବ୍ୟୁଟିଫୁଲ। ଦେଖନ୍ତୁ ଏ ଯେଉଁ ବୋଟ୍ ଗୁଡ଼ା ଦେଖୁଛନ୍ତି ଆପଣ, ଏ ସବୁ ବୋଟ୍ ମାନେ 15 ଦିନିଆ ମାସିକିଆ ମାଛ ଧରିବା ପାଇଁ ଯାଉଛନ୍ତି। ଏ ଦେଖନ୍ତୁ ଏସବୁ ତେଲ ଟାଙ୍କି, ମାନେ ବହୁତ ତେଲ ଟାଙ୍କି ଏମିତି ଧାଡ଼ି ଧାଡ଼ି କରି ଅଛି। ଡିଜେଲ ମାନେ ଏଇ ବୋଟ୍ ଗୁଡ଼ା ଡିଜେଲରେ ଯେହେତୁ ଚାଲୁଛି, ଏ ଡିଜେଲ ଟାଙ୍କି ଏଠାରୁ ତେଲ ନେଇକି ଏ ବୋଟ୍ ମାନଙ୍କୁ ସବୁ ଚାଲୁଛି। ୱାଓ, ଚାଲନ୍ତୁ ଆଜି ଡିଟେଲ୍ସରେ ପୁରା ପାରାଦୀପ ବୁଲିବା। ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇ ଆମର ଗୋଟେ ବାଇକ୍ରେ ମାଛ ନେଇକି ଚାଲିଲେ। ଆମ ଓଡ଼ିଶାର ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଗୋଟେ ତେଲ ଟାଙ୍କି ଦେଖନ୍ତୁ, ଏମିତି ଧାଡ଼ି ଧାଡ଼ି ହେଇକି ତେଲ ଟାଙ୍କି ସବୁ ପ୍ରାୟ ଦେଖିବେ ମାନେ। ୱାଓ, ଏ ବୋଟ୍ଟି ଦେଖନ୍ତୁ, 15 ଦିନିଆ ମାସିକିଆ ଏ ସମୁଦ୍ର ଭିତରକୁ ଯାଉଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ ଏକାଥରକେ ସିଆଡ଼ୁ ଶୁଖୁଆ ହେଇକି ଆସୁଛି ମାଛ ଗୁଡ଼ାକ। ପାଖାପାଖି 15 ଦିନ ମାସେ ରହିଗଲା ଆଉ କ'ଣ ହେବ, ଶୁଖୁଆ ଦେହ ହେଇଯିବ। ଦେଖନ୍ତୁ ୱାଓ, ସେ ବୋଟ ଉପରେ କେତେ ଶୁଖୁଆ ଓହଳା ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ମାନେ ମାଛ ଗୁଡ଼ାକ ସବୁ ଶୁଖୁଆ ହେଇଯାଇଛି, ସବୁ ପ୍ୟାକିଂ ହେଇଛି ଦେଖନ୍ତୁ। ୱାଓ, ପ୍ୟାକିଂ ହେଇକି ପୁରା ଆସିଛି। ଏସବୁ ଚୁଙ୍ଗୁଡ଼ି। Wow, beautiful. ପାରାଦୀପରେ କେବଳ ଆପଣ ଏମିତି ଦୃଶ୍ୟ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ପେଟି ଥୁଆ ହେଇଛି, ଟ୍ରେ। ଏସବୁ ଟ୍ରେରେ ମାଛ ବରଫ ଦିଆ ହେଇକି ସବୁ ଆସୁଛି। ଏଇ ବୋଟ୍ ଭିତରକୁ ମଧ୍ୟ ଯିବା। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏ ଯେଉଁ ଉପରେ ଦେଖୁଛନ୍ତି ସବୁ ଗୁନ୍ଥା ହେଇକି ଥାକ ଥାକ ହେଇକି ସବୁ ମାଛ ଓହଳା ହେଇଛି। ସବୁ ଶୁଖୁଆ ହେଇଗଲାଣି, ଶୁଖା ହେଇଯାଇଛି, ସବୁ ଶୁଖୁଆ ହେଇଗଲାଣି। ସବୁ କଢ଼ା ହେବ, ତାପରେ ଲୁଣରେ ଗୋଳା ହେଇକି ଶୁଖୁଆ କରାହେବ, ତାପରେ ବିକା ହେବ। ୱାଓ, ଦେଖନ୍ତୁ ଉପରେ ସବୁ ବାଉଁଶରେ ଥାକ ଥାକ ହେଇକି ଏ ଜାଲ ଥୁଆ ହେଇଛି। କି ଚମତ୍କାର! ଉପରେ ଦେଖନ୍ତୁ ପୁରା ପର୍ବତ ଭଳିଆ, ମାନେ ବାଉଁଶରେ ସବୁ ଗେଟ୍ ଟାଇପ୍ର କରିକି ଉପରେ ପାଲ ପକା ହେଉଛି। ମାସିକିଆ ଟୁର୍ ଯେଉଁମାନେ ଯାଉଛନ୍ତି ବୋଟ୍ରେ 8-10 ଜଣ ମାସକ ପାଇଁ, ତାଙ୍କ ପାଇଁ ଗ୍ୟାସ୍, ଖାଦ୍ୟ, ଶୁଖିଲା ଖାଦ୍ୟ, କିଛି ମାନେ ରୋଷେଇ ସାମଗ୍ରୀ ଯାହା ଯାହା ଦରକାର, ପାଣି ବି ବୋଟ୍ ଭିତରେ ମଧ୍ୟ ଟ୍ୟାପ୍ ଅଛି, ଟ୍ୟାପ୍ ସିଷ୍ଟମ୍, ଟାଙ୍କି ନେଇଯାଉଛନ୍ତି ଟ୍ୟାପ୍ ସିଷ୍ଟମ୍। ସେ ସେଇଥିରୁ ସେ ଗାଧଉଛନ୍ତି, ପିଉଛନ୍ତି, ସବୁକିଛି ହେଉଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, କି ଚମତ୍କାର! ଦେଖନ୍ତୁ ବୋଟ୍ ଭିତରୁ କେମିତି ପାଣି ସବୁ ବାହାରୁଛି। ସବୁ ଯେଉଁ ବରଫ ପୁରା ଅଛି ଭିତରେ, ବୋଟ୍ ଭିତରେ, ସେ ସବୁ ପାଣି ହେଇକି ତଳକୁ ବହୁଛି। ୱାଓ, ଏ ଗୋଟେ ନୂଆ ବୋଟ୍ର କଲରିଂ ସରିଯାଇଛି। ଲେଖା ହେଉଛି ତା ନାଁ ବାବା କ'ଣ ଗୋଟେ ଲେଖା ହେଉଛି। ଦେଖନ୍ତୁ ଚାରିପଟ ଟାର ବନ୍ଧା ହେଇଛି। ଏ ଟାର ମାନେ ବନ୍ଧା ହେଲେ ବୋଟ୍ଟି ବେଶୀ ଜୋର ଦୋହଲିବନି, ଆରାମରେ ଚାଲିବ। ଡିଜେଲରେ ଏ ବୋଟ୍ ସବୁ ଚାଲୁଛି। ଆପଣ ଯେମିତି ଦେଖିଲେ ଏରିଆ ସାରା ଡିଜେଲ ଟାଙ୍କି ସବୁ ଅଛି। ଅତି ଚମତ୍କାର।
Wow, beautiful. ପାରାଦୀପ ବନ୍ଦର ହିଁ ଆସିଲେ ଏମିତି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଗୋଟେ ବୋଟ୍ ଉପରକୁ ଭିତରକୁ ଯିବା, ପୁରା ଡିଟେଲ୍ସରେ ବୁଲିକି ଦେଖିବା କ'ଣ କ'ଣ ଅଛି। ଉପରେ ଦେଖନ୍ତୁ କେମିତି ମାଛ ଗୁନ୍ଥା ହେଇକି କେତେ ଦିନ ହେଲା ଓହଳା ହେଲାଣି ଯେ ସବୁ ଶୁଖିକି ଶୁଖୁଆ ହେଇଗଲାଣି। ସେ ସବୁ ଲୁଣରେ ଗୋଳା ହେବ, ଗୋଳା ହେଇକି ସବୁ ଶୁଖୁଆ ହେବ। ଅତି ଚମତ୍କାର। Wow, beautiful. ଦେଖନ୍ତୁ ସବୁ ଭିତରୁ ମାଛ ଟ୍ରେ ବାହାରୁଛି ବରଫ ପ୍ୟାକିଂ ହେଇକି। ସବୁ ପାଖାପାଖି 15 ଦିନ କି ମାସେ ପାଇଁ ଯାଇଥିଲା ଏଇ ବୋଟ୍ଟି, ଆଜି ଆସିଲା। ଏସବୁ ମାଛ କଢ଼ା ହେଉଛି। ଦେଖନ୍ତୁ ଭାଇମାନେ ସବୁ ମାଛ କାଢ଼ୁଛନ୍ତି। ବରଫରେ ପୁରା ପ୍ୟାକିଂ ହେଇକି ସବୁ ମାଛ ଆସିଛି, ଯେମିତି ନଷ୍ଟ ହେବନି। ପୁରା ବୋଟ୍ ଭିତରକୁ ଯିବା ଚାଲନ୍ତୁ।
ଏପଟେ ଯିବା।
ଭାଇ ଆମକୁ ସାହାଯ୍ୟ କଲେ। ଚାଲନ୍ତୁ ବୋଟ୍ ଭିତରକୁ ଯିବା, ପୁରା ଡିଟେଲ୍ସରେ ବୁଲିକି ଦେଖିବା। ଅତି ଚମତ୍କାର।
ତ ଦେଖନ୍ତୁ,
ଦେଖନ୍ତୁ
ଏମିତି ସବୁ ମାଛ ବରଫରେ ଆସୁଛି, ଦେଖନ୍ତୁ।
ସେ ତମ ପୁଅ ଝିଅ ବୋଧେ? ସେ ତମ ପୁଅ ଝିଅ ବୋଧେ? ଏଇ ଛୋଟ ପିଲା ଲେଡ଼ିସ୍ ସାଙ୍ଗରେ ପୁଅ ଝିଅ ସେ। ଓଇ ହୁଁ, ଯା ଯା।
ଦେଖନ୍ତୁ ଭାଇମାନେ କେମିତି ଭିତରୁ ମାଛ ଟ୍ରେ କେମିତି କାଢ଼ୁଛନ୍ତି ଦେଖନ୍ତୁ। ପୁରା ବରଫରେ ପ୍ୟାକିଂ ହେଇଛି। ଦେଖନ୍ତୁ, ୱାଓ, ବିୟୁଟିଫୁଲ। ଦି ପଟୁ ଦିଟା ଆଙ୍କୁଡ଼ି ଭଳିଆ
ଦେଖନ୍ତୁ
ଟ୍ରେଟାକୁ ଆଡ଼ଉଛନ୍ତି। ପୁରା ବରଫ ପ୍ୟାକ୍ ହେଇକି ଅଛି ଭିତରେ। ଟ୍ରେରେ ଏମିତି ଟ୍ରେ ପାଖାପାଖି 200-300 ଟ୍ରେ ମାଛ, ମାନେ ପାଖାପାଖି।
ଆଜ୍ଞା, ଇଏ ଜାହାଜ କେତେ ଦିନକେ ଥରେ ଆସୁଛି?
ଯାହା ମାସ ଥରେ ଆସେ। ଏଇ ବୋଟ କଥା କହୁଛ ନା?
ହଁ,
ଇଏ ବୋଟ 7 ଦିନ, 5 ଦିନ, 3 ଦିନ, 3 ଦିନ କହି ହଉଛି ନା?
ହଁ,
3 ଦିନ ତ କଥା
ଏସବୁ 3 ଦିନର ମାଛ,
ନା, ଇଏ 5 ଦିନ ମାଛ।
5 ଦିନ।
6 ଦିନ, 7 ଦିନ, 8 ଦିନ। ବଡ଼ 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 ଟ୍ରଲର, ଇଏ ବଡ଼ ଟ୍ରଲର 15 ଦିନିଆ, 8 ଦିନିଆ, 12 ଦିନିଆ।
ହଁ, ହଁ, ଦେଖନ୍ତୁ, ଏ ସବୁ 5 ଦିନର ମାଛ ଏମିତି ସବୁ ବରଫରେ ପ୍ୟାକିଂ ହେଇକି ଆସୁଛି।
ଗୋଟେ ବର ଦେଖୁନ।
ହଁ,
ଦେଖନ୍ତୁ କେମିତି ବରଫରେ ସବୁ ପ୍ୟାକିଂ ହେଇକି ଆସୁଛି। ଏସବୁ 5 ଦିନର ମାଛ, 5 ଦିନିଆ ଟୁର୍ରେ ଯାଇଥିଲେ। ଦେଖନ୍ତୁ ପୁରା ବରଫ ପ୍ୟାକିଂ ହେଇକି ମାଛ ଯେମିତି ନଷ୍ଟ ନ ହେବ ସେମିତି ଆସୁଛି।
ଏସବୁ 5 ଦିନର ମାଛ।
ଆଉ ଇଏ ଜାଲ ପାଇଁ ଦେଖନ୍ତୁ, ୱାଓ।
ମେସିନ୍,
ଦେଖନ୍ତୁ ଏମିତି ସବୁ ଗ୍ୟାସ୍ ଟାଙ୍କି, କିଛି ଶୁଖିଲା ଖାଇବା ଜିନିଷ
ଗ୍ୟାସ୍ ଦେଖନ୍ତୁ, 5 ଦିନ ପାଇଁ ଏସବୁ ଗ୍ୟାସ୍ ଯାଉଛି।
ଯାଉଛି।
ମେସିନ୍, ଖାଲି ଚୁଙ୍ଗୁଡ଼ି।
ଜାଲ ଥୁଆ ହେଇଛି।
ଦେଖନ୍ତୁ ମଉସା, ଏ କ'ଣ ନଳକୂଅ ଭଳିଆ ପାଣି ବାହାରୁଛି? ଟାଙ୍କି। ଓହୋ, ଏ ପାଣି ସବୁ ଲୋଡ଼ ହେଇକି ଯାଉଛି। ଦେଖନ୍ତୁ, ହଁ, ଏଠି ପାଣି ନଳକୂଅ ମାଇଲେ ପାଣି ନାହିଁ ବୋଧେ, ବୋତଲ ସିଷ୍ଟମ୍ ହେଇଛି, ପାଣି ଯାଉଛି। ଦେଖନ୍ତୁ, 5 ଦିନ ପାଇଁ ଏ ଭିତରେ ଏମିତି ଶୋଉଛନ୍ତି। ଜାଲ ଏଇ ଶୁଖୁଆ ଦେଖନ୍ତୁ, ପୁରା ଶୁଖିକି ଶୁଖୁଆ। ଏ ହେଉଛି ବୋଟ୍ର ଷ୍ଟେରିଂ ଦେଖନ୍ତୁ।
ବୋଟ ଏଇ ଷ୍ଟେରିଂ ଯୁଆଡ଼େ ମୋଡ଼ିବେ ସେପଟକୁ ଚାଲିବ ବୋଟ୍। ଦେଖନ୍ତୁ, ଯେମିତି ବସ୍ ଫସରେ ଯେମିତି ଥାଏ, ଏ ବୋଟ୍ରେ ମଧ୍ୟ ସେମିତି। ୱାଓ, ଦେଖନ୍ତୁ କେତେ ଶୁଖୁଆ ଦେଖନ୍ତୁ। 5 ଦିନ ପାଇଁ ମାସ ମାସ ଧରିକି ମଧ୍ୟ ଯାଉଛନ୍ତି। ଏ ଭିତରେ ଏମିତି ଶୋଉଛନ୍ତି, ପୁରା ଖାଇବା ଫାଇବା ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ, ୱାଓ। ହାଇ ଟିକେ କହିଦିଅ ମଉସା, ହାଇ କହିଦିଅ, ହାଇ କହିଦିଅ। ଆଜି ଆସିଲ ମଉସା? 5 ଦିନରେ ଆଜି ଆସିଲ?
5 ଦିନରେ ଆଜି ଆସିଲି।
କେତେ ଦିନ ଲେଖେ, ମାନେ ହାଷ୍ଟ କେତେ ଦିନ ଯାଇଛ?
14 ଦିନ ପର୍ଯ୍ୟନ୍ତ ଯାଇଛି।
14 ଦିନ।
ଦେଖନ୍ତୁ
ବରଫ ଦେଖନ୍ତୁ ଭିତରେ ପୁରା ସେଟିଂ ହେଇକି ବରଫ ସବୁ ଥୁଆ ହେଇଛି।
କେମିତି ସବୁ ବରଫ ଥୁଆ ହେଇଛି।
ପୁରା ବରଫ କେମିତି ସେଟିଂ ହେଇକି ଥୁଆ ହେଇଛି। ଆ ଭିତରେ ଖାଲି କେବଳ ମାଛ, ମାଛ ହିଁ ମାଛ। ଏଇ ଶୁଖୁଆ
ଏ ଶୁଖୁଆ ଦେଖନ୍ତୁ, ୱାଓ, ସବୁ ଗୁନ୍ଥା ହେଇକି ଓହଳା ହେଇଛି, ଶୁଖା ହେଇଛି, ସବୁ ଶୁଖିକି ଶୁଖୁଆ ହେଇଗଲାଣି। ଲୁଣ ଗୋଳା ହବ, ଶୁଖୁଆ ହେଇଯିବ। ଦେଖନ୍ତୁ ସବୁ ଗୁନ୍ଥା ହେଇକି ଓହଳା ହେଇଛି। ୱାଓ, ଅତି ଚମତ୍କାର। 5 ଦିନ ପାଇଁ ବୋଟ୍ଟି ଯାଇଥିଲା। ପନିକି ଦେଖନ୍ତୁ, ବଡ଼ ବଡ଼ ଯଦି ମାଛ ପାଇବେ ସବୁ ପିସ୍ ପିସ୍ କରିକି କାଟିକି ଆଣିବେ। ଭିତରେ ପୁରା ବରଫ ସବୁ ପ୍ୟାକିଂ ହେଇକି ଅଛି। ମେସିନ୍ଟି ଜାଲ ପାଇଁ। ଏଠି ନଳକୂଅ ଅଛି, ଯେମିତି ଆପଣଙ୍କୁ କହୁଥିଲି ମୁଁ, ପିଇବା ପାଇଁ, ଗାଧୋଇବା ପାଇଁ ପାଣି।
ବଡ଼ ମାଛ ଦେଖ କେମିତି ପନିକି ଥୁଆ ହେଇଛି। ବଡ଼ ବଡ଼ ମାଛ ପଇଲେ ସବୁ କଟିଂ ହେଉଛି।
ଏ ହେଉଛି ବୋଟ, ପାଖରେ ଆଉ ଗୋଟେ ବୋଟ ଥୁଆ ହେଇଛି ଦେଖନ୍ତୁ। ୱାଓ, ବିୟୁଟିଫୁଲ, ଅତି ଚମତ୍କାର। କେତେ ବରଫ ଭିତରେ ଅଛି ଦେଖନ୍ତୁ। ମାଛ ସବୁ ପ୍ୟାକିଂ ହେଇକି ଆସୁଛି। ଗୋଟେ ଟ୍ରିପ୍ ପାଖାପାଖି ବରଫ, ହାଇୱାରେ ଗୋଟେ ଟ୍ରିପ୍ ବରଫ ପାଖାପାଖି ଭିତରେ ଫୁଲ୍ ହେଇକି ଅଛି। ମାଛ ଯେମିତି ନଷ୍ଟ ନ ହେବ। ୱାଓ, ଏ ଯେଉଁ ଦେଖୁଛନ୍ତି ବୋତଲ ଟାଇପ୍ର, ଏଠି ସବୁ ଡିଜେଲ ପଡ଼ୁଛି।
ମାଛ ଶୁଖୁଆ ଯାଉଛି। Wow, beautiful.
ଦେଖନ୍ତୁ, ୱାଓ, ଅତି ଚମତ୍କାର।
ବୋଟ ଗୋଟେ ଟ୍ରଲର ମାଛ ମାରିବା ବୋଟ।
ହଁ ହଁ
ଆଉ ଆରେ ମାଛ ଜାଲିରେ ସବୁ ଭଲ ମାଛ ରହେ।
ହଁ,
7 ଦିନ ଫିସିଂ କରିବାକୁ ଯାଏ, ଫାଷ୍ଟ ଭଏସ ଲୋଡ଼ କରି ନେଇଯାଏ।
ହଁ ହଁ
ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା। ଇଏ କୋଟିଏ ଟଙ୍କାର ସଂସ୍ଥା, 2 କୋଟି 5 କୋଟି ଟଙ୍କାର ବି ସଂସ୍ଥା ଗୋଟେ ଗୋଟେ।
ହଁ।
ଆଉ ହାଇଡ୍ରୋଲିକ୍ ସବୁ ଲାଗିଛି। ଏ ହେଲା କଥା। ଆଉ ମେରାଇନ୍ ଏଇଟା ହେଉଛି ଷ୍ଟେରିଙ୍ଗ, ଡ୍ରାଇଭିଂ।
ଇଏ ଭାଇ, ଏଇଟା କ'ଣ? ଷ୍ଟେରିଂ। ବସ୍ରେ ଯେମିତି ଷ୍ଟେରିଂ, ଏଇଥିରେ ଏମିତି। ଆଉ ସେଇଗୁଡ଼ା?
ଇଏ ସେମିତି ଏଗୁଡ଼ାକ ମାଇଲ, ପାଣି ମିଟର।
ଆଚ୍ଛା
ଆଉ କମ୍ପାସ ମାଧ୍ୟମରେ ସବୁ କିଛି ସବୁ ଚାଲେ।
ଆଜ୍ଞା।
ଏ ହାଇଡ୍ରୋଲିକ୍ ଗିୟର ବାକ୍ସ। ଆପଣ ଏ ବସିବା ପାଇଁ, ଡ୍ରାଇଭର ଚଲେଇବା ପାଇଁ ଏ ବସିଲା।
ଇଏ ବସିବା ପାଇଁ ଆଉ କ'ଣ ସିଟ୍? ହଁ, ଫ୍ୟାନ୍ ଦେଖନ୍ତୁ,
ଫ୍ୟାନ୍ ବି ଅଛି, ଦେଇଦେବ। ଫ୍ୟାନ୍ ଫ୍ୟାନ୍ ସବୁ, ସୁଇଚ୍ ବୋର୍ଡ଼ ସବୁ ଅଛି।
ଦେଖନ୍ତୁ,
ଟାଇମ୍ ନାହିଁ ଭାଇ ଟିକେ।
ଆଜ୍ଞା।
ଦେଖନ୍ତୁ ମାଛ, ୱାଓ, ସବୁ ବରଫ ପ୍ୟାକିଂ ହେଇକି ଦେଖନ୍ତୁ ସବୁ ଧୁଆ ହେଉଛି। ଏ ପାଣିଟା ବୋଟ୍ରେ ଯାଉଛି। ସୋ ଫାଇନାଲି ଆମେ ବୋଟ୍ରୁ ବାହାରି ଆସିଲେ। ଦେଖନ୍ତୁ, ୱାଓ, ଅତି ଚମତ୍କାର କେମିତି ପାଣି ଗୁଦୁ ଗୁଦୁ ହେଇକି ପଡ଼ୁଛି, ଯେଉଁ ମାଛ ଗୁଡ଼ା ଧୋଉଛନ୍ତି। ଆପଣଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି। କି ଚମତ୍କାର ଦେଖନ୍ତୁ, ୱାଓ, ଏମିତି ଧାଡ଼ି ହେଇକି ତେଲ ଡିଜେଲ ଟାଙ୍କି ସବୁ ଅଛି। Wow, beautiful. ଦେଖନ୍ତୁ ତେଲ ଟାଙ୍କି ଏମିତି ଧାଡ଼ି ହେଇକି ସବୁ ହେଇଛି। ବହୁତ ତେଲ ଟାଙ୍କି ଏଠି ଦେଖିବାକୁ ପାଇବେ। ସବୁ ଡିଜେଲ, ଏସବୁ ବୋଟ୍ ଜାହାଜ ସବୁ ଡିଜେଲରେ ସବୁ ଚାଲୁଛି। ବହୁତ ଏମିତି ବୋଟ୍ ଆପଣ ଦେଖିବାକୁ ପାଇବେ ପାରାଦୀପରେ କେବଳ। ବହୁତ ପାଖାପାଖି ହଜାର ହଜାର ଏମିତି ବୋଟ୍ ମାସ ମାସ ଧରିକି ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ। ଏମିତି ଦିନେ ଆସନ୍ତି, ଯେମିତି ସେଇ ବୋଟ୍ଟି 5 ଦିନକେ ଥରେ ଆସିଛି ଆଜି, ମାଛ କାଢ଼ୁଛନ୍ତି, ଟ୍ରିପ୍ ଟ୍ରିପ୍ ବରଫ ନେଇକି ଯାଆନ୍ତି। ୱାଓ, ଦେଖନ୍ତୁ ଗୋଟେ ବୋଟ୍ ଆସୁଛି। ଏ ବୋଟ୍ଟି କେତେ ଦିନଙ୍କ ପାଇଁ ଯାଇଥିଲା ଆମକୁ ତ ଜଣା ନାହିଁ। ସେ ଆଜି ରିଟର୍ଣ୍ଣ କରୁଛି, ଆସୁଛି। ପ୍ରବଳ ମାଛ ଧରିକି ଆସିଥିବ। ଖାଲି ପ୍ରବଳ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ବହୁତ ଶସ୍ତା ଚୁଙ୍ଗୁଡ଼ି। ପାଖାପାଖି ଆପଣ ଶୁଣିଥିବେ 200 ଟଙ୍କା 300 ଟଙ୍କା କିଲୋ ଚୁଙ୍ଗୁଡ଼ି ପାରାଦୀପରେ, ବହୁତ ଶସ୍ତା। ବଟ୍ ଜିଅନ୍ତା ଚୁଙ୍ଗୁଡ଼ି ନୁହଁ, ବରଫରେ 5 ଦିନର 7 ଦିନର 10 ଦିନର ଚୁଙ୍ଗୁଡ଼ି ଆପଣ ପାଇବେ। ପାଖାପାଖି ଯେଉଁମାନେ ବି ମାରି ଯାଉଛନ୍ତି ମାଛ, ସେଇମାନଙ୍କଠୁ ଜିଅନ୍ତା ଚୁଙ୍ଗୁଡ଼ି ଆପଣ ପାଇବେ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଜିଅନ୍ତା ଚୁଙ୍ଗୁଡ଼ି। ବା ଦେଖନ୍ତୁ ଏଠି ଥୁଆ ହେଇଛି ଏମିତି, ଦେଖନ୍ତୁ, ୱାଓ ବ୍ୟୁଟିଫୁଲ୍। ଏମିତି ସବୁ ମାଛ ଗୁଡ଼ା ସବୁ ମାସ ପାଇଁ ଯେଉଁମାନେ ଯାଉଛନ୍ତି ଉପରେ ଏମିତି ସବୁ ଦେଖନ୍ତୁ ଥାକ ଥାକ କରିକି ଶୁଖା ହେଇଯାଉଛି, ସବୁ ଶୁଖୁଆ ହେଇଯାଉଛି, ତାକୁ ଲୁଣରେ ପକେଇକି ଶୁଖୁଆ ହେଇଯାଉଛି। ପାରାଦୀପରୁ ହିଁ ଟ୍ରକ ଟ୍ରକ ଶୁଖୁଆ ମାଛ ସବୁ ଜାଗାକୁ ଯାଉଛି, ସେଠାରେ ବିକା ହେଉଛି। ମାନେ ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ବଜାରକୁ, ହାଟକୁ ଏଇ ପାରାଦୀପରୁ ହିଁ ମାଛ ଶୁଖୁଆ ସବୁ ଯାଉଛି। ୱାଓ, ଅତି ଚମତ୍କାର। ଯଦି ଆପଣ ପାରାଦୀପର ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ। ଯଦି ପାରାଦୀପ କେବେ ଆସିଛନ୍ତି, ବୁଲିଛନ୍ତି, କେମିତି ଆପଣଙ୍କୁ ଲାଗିଛି, ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ। କି ଚମତ୍କାର।
ବହୁତ ଖୁସି ଲାଗିଲା। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ମାଛ ଗୋଦାମ। କେବଳ ଏଠି କଙ୍କଡ଼ା ମାଛ, ମାନେ ସବୁ ପ୍ରକାରିଆ ଭେରାଇଟି ମାଛ ଏଠାରେ ପାଇବେ, ଗଦା ହେଇଥିବ। ତାର ଗୋଟେ ଭିଡ଼ିଓ ଆସିବ, ବହୁତ ଲମ୍ବା ହେଇଯିବ ଏଥିରେ।
ହାଇ କରିଦିଅ, ହାଇ କରିଦିଅ, ହାଇ କରୁନ।
ହାଇ କରିଦିଅ। ଅତି ଚମତ୍କାର, ବ୍ୟୁଟିଫୁଲ। କେଡ଼େ ବଡ଼ ଦେଖନ୍ତୁ, ସ୍କୁଲ ଟାଇପ୍ର କେତେ ଘର ହେଇଛି, ମାଛ ଗୋଦାମ। ଏଠି ପ୍ରତ୍ୟେକ ପ୍ରକାର ମାଛ, କଙ୍କଡ଼ା ମିଳୁଛି। ତାର ଗୋଟେ ଭିଡ଼ିଓ ଆସିବ।